ଆଜି ସୁଭଦ୍ରା ଯୋଜନାର ଟଙ୍କା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଆସିବ। ସେମାନେ ଓଡ଼ିଶାର ବାସିନ୍ଦା ହୋଇଥିବେ ଏବଂ ତାଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ସେମାନଙ୍କ ଆକାଉଣ୍ଟକୁ ଏହି 5000 ଟଙ୍କା ସୁଭଦ୍ରା ଯୋଜନା ଆସିବ। ଆସନ୍ତୁ ଜାଣିବା କେଉଁମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ ଏହି ସୁଭଦ୍ରା ଯୋଜନା ଟଙ୍କା। ଯେଉଁ ମହିଳାମାନେ ମାସକୁ 1500 ଟଙ୍କା କିମ୍ବା ବର୍ଷକୁ 18,000 ଟଙ୍କା ଛାତ୍ରବୃତ୍ତି ବା ପେନ୍ସନ୍ ପାଉଛନ୍ତି, ସେମାନଙ୍କ ନାମକୁ କାଟି ଦିଆଯିବ। ଯଦି ସେମାନେ ବର୍ତ୍ତମାନର ପୂର୍ବତନ ସାଂସଦ କିମ୍ବା ବିଧାନସଭା ସାଂସଦ ହୋଇଥିବେ, ତାଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ଯଦି ସେମାନଙ୍କ ଘରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟରଯାନ ଥିବ, ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। ଯଦି ଆବେଦନକାରୀ ଜଳ ସେଚିତ ଜମିର ପରିମାଣ 5 ଏକର ଅଧିକ ଥିବ ଏବଂ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ସେମାନଙ୍କ ନାମକୁ ମଧ୍ୟ ଏଠାରୁ କାଟି ଦିଆଯିବ। ସେମାନେ ଓଡ଼ିଶାର ବାସିନ୍ଦା ହୋଇଥିବେ ଏବଂ ସେମାନଙ୍କର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିଲେ ସେମାନଙ୍କ ନାମକୁ ଏଇଥିରେ ରଖା ଦିଆଯିବ ଏବଂ ତାଙ୍କ ନାମକୁ କାଟି ଦିଆଯିବ ନାହିଁ।